ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବଳାତ୍କାରର ଶିକାର ନାବାଳିକା ହେଲେ 5 ମାସର ଗର୍ଭବତୀ। ଅଭିଯୁକ୍ତ ଫେରାର, ଥାନାରେ ପହଁଚିଲେ ନାବାଳିକା। ବୌଦ୍ଧ ଜିଲ୍ଲା କରଡ଼ାକଠା ଗ୍ରାମ ନିକଟରେ ଗଛରେ ପିଟି ହୋଇ ରାସ୍ତା ତଳକୁ ଖସିଲା ବଲେରୋ। ଦୁର୍ଘଟଣାରେ ଜଣେ ତୀର୍ଥଯାତ୍ରୀ ଗୁରୁତର। ଖରସଙ୍କୁଲେଇଠାରେ ମହାନଦୀର ବନ୍ୟା ଜଳରେ ଫସିଥିବା ଗାଈପଲଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଯୁବକମାନେ। ବୌଦ୍ଧ ଡିଆରଡିଏରେ ନୂତନ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ରବି ନାରାୟଣ ତ୍ରିପାଠୀ। ଖମନମୁଣ୍ଡା ଜନଶୁଣାଣି ଶିବିରରେ 72ଟି ଅଭିଯୋଗର କରାଗଲା ତତ୍କାଳ ସମାଧାନ, 16 ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ। ଏବେ ସମ୍ପୂର୍ଣ୍ଣ ଖବର। ବଳାତ୍କାରର ଶିକାର ହୋଇଥିବା ଜଣେ ନାବାଳିକା ଏବେ 5 ମାସର ଗର୍ଭବତୀ ହୋଇଛନ୍ତି। ଅନ୍ୟପକ୍ଷରେ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି ପୀଡ଼ିତା। ମନମୁଣ୍ଡା ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ନାବାଳିକା ଜଣକ ତା ଘରେ ଏକୁଟିଆ ଥିବା ବେଳେ ଜଣେ ଯୁବକ ଆସି ବଳାତ୍କାର କରିଥିଲା। ଭୟରେ ହେଉ ବା ମାନସିକ ଅପରିପକ୍ୱତା ଯୋଗୁଁ ହେଉ, ନାବାଳିକା ଘଟଣା ସମ୍ପର୍କରେ ପରିବାରବର୍ଗଙ୍କୁ ସେ ସମୟରେ ଜଣାଇ ନଥିଲା। ଏବେ ପରିବାରବର୍ଗ ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଡାକ୍ତରୀ ଚିକିତ୍ସା କରିବାରେ ସେ 5 ମାସର ଗର୍ଭବତୀ ଥିବା ଜାଣିବାକୁ ପାଇଥିଲେ। ଏନେଇ ନାବାଳିକାର ବାପା ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଘଟଣାରେ ସମ୍ପୃକ୍ତ ଥିବା ଯୁବକ ଜଣକ କାମ କରିବାକୁ ତାମିଲନାଡୁ ଯାଇଥିବା ବେଳେ ସେ ନାବାଳକ କି ସାବାଳକ ଜଣାପଡ଼ିନାହିଁ। ହରଭଙ୍ଗା ବ୍ଲକ ଅନ୍ତର୍ଗତ ଖରସଙ୍କୁଲେଇଠାରେ ଆଜି ମହାନଦୀର ବନ୍ୟାଜଳରେ ଫସିଥିବା ଗାଈପଲଙ୍କୁ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିଛନ୍ତି। ହୀରାକୁଦ ଡ୍ୟାମ୍ ତାର ପ୍ରଥମ ବନ୍ୟାଜଳ ନିଷ୍କାସନ କରିଛି। ଏନେଇ ପୂର୍ବରୁ ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଦେବା ସହ ସ୍ଥାନୀୟ ପ୍ରଶାସନକୁ ଆଲର୍ଟ ରହିବାକୁ କୁହାଯାଇଛି। ମାତ୍ର ମହାନଦୀ କୂଳିଆ ଗ୍ରାମବାସୀଙ୍କ ନିକଟରେ ସଚେତନତା ଓ ସତର୍କତାର ବାର୍ତ୍ତା ପହଞ୍ଚି ପାରୁନାହିଁ। ମାତ୍ର ଯୁବକଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବନ୍ୟାଜଳରେ ଫସିଥିବା ଗାଈପଲଙ୍କୁ ଉଦ୍ଧାର କରାଯାଇପାରିଛି। ମହାନଦୀରେ ବର୍ତ୍ତମାନ ହୀରାକୁଦ ଛାଡ଼ିଥିବା ପାଣି ପହଞ୍ଚିଥିବା ବେଳେ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି। ମହାନଦୀ କୂଳରେ ଗାଈ ଚରୁଥିବା ବେଳେ ପାଣି ପିଇବା ଆଶାରେ ଗାଈମାନେ ନଦୀ ଭିତରକୁ ଚାଲି ଆସିଥିଲେ। ଏହି ସମୟରେ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଗାଈପଲ ପାଣି ଘେରରେ ରହିଯାଇଥିଲେ। ସ୍ୱର୍ଗତ ରଞ୍ଜିତା ମହାନ୍ତି ସ୍ମୃତି ବାଳିକା ପ୍ରୋତ୍ସାହନ ବୃତ୍ତି ଜଗତି ହାଇସ୍କୁଲ ଛାତ୍ରୀ ଚିନ୍ମୟୀ ପ୍ରଭା ନାୟକ ପାଇଛନ୍ତି। ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଜଗତି ହାଇସ୍କୁଲଠାରେ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ଦେହୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଏହି ବୃତ୍ତି ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ଛାତ୍ରବୃତ୍ତି ଯୋଜନାର ସଂଯୋଜକ ବିପ୍ରଚରଣ ମହାନ୍ତି ଯୋଗ ଦେଇଥିଲେ। ଚଳିତ ବର୍ଷର ହାଇସ୍କୁଲ ପରୀକ୍ଷାରେ ବିଦ୍ୟାଳୟର ଛାତ୍ରୀ ଚିନ୍ମୟୀ ପ୍ରଭା ନାୟକ ସର୍ବୋଚ୍ଚ ନମ୍ବର ସହିତ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ 10,001 ଟଙ୍କାର ଚେକ୍ ସହିତ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବୌଦ୍ଧ ଜିଲ୍ଲା କରଡ଼ାକଠା ଗ୍ରାମ ନିକଟରେ ଆଜି ସନ୍ଧ୍ୟାରେ ଗଛରେ ପିଟି ହୋଇ ରାସ୍ତା ତଳକୁ ଏକ ବୋଲେରୋ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣାରେ ଜଣେ ତୀର୍ଥଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଅନ୍ୟ 9 ଜଣ ଅଳ୍ପକେ ବଞ୍ଚିଯାଇଛନ୍ତି। ସୂଚନା ପ୍ରକାରେ ମୟୂରଭଞ୍ଜ ଜିଲ୍ଲା ମାଣିକପୁର ଗ୍ରାମର ଏକ ତୀର୍ଥଯାତ୍ରୀ ଦଳ ହରିଶଙ୍କର ପୀଠରୁ ଠାକୁର ଦର୍ଶନ ସାରି ନିଜ ଗ୍ରାମକୁ ଫେରୁଥିଲେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର କରଡ଼ାକଠା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱର ଏକ ଗଛ ସହିତ ବୋଲେରୋ ପିଟି ହୋଇ ରାସ୍ତା ତଳକୁ ଖସିପଡ଼ିଥିଲା। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଗୁରୁତର ଭାବେ ଆହତ ହୋଇଥିବା ଜଣେ ଯୁବକଙ୍କୁ ପୁରୁଣା କଟକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲେ। ଦୁର୍ଘଟଣାରେ ସୌଭାଗ୍ୟକ୍ରମେ ଚାଳକଙ୍କ ସହ ଅନ୍ୟ 9 ଜଣ ସୁରକ୍ଷିତ ରହିଛନ୍ତି। ଆହତ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ବୌଦ୍ଧ ଡିଆରଡିଏ କାର୍ଯ୍ୟାଳୟରେ ଆଜି ନୂତନ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଭାବେ ରବି ନାରାୟଣ ତ୍ରିପାଠୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଜିଲ୍ଲାର ଉନ୍ନତି ପାଇଁ ନୂତନ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବି ନାରାୟଣ ତ୍ରିପାଠୀ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଜିଲ୍ଲାସ୍ତରୀୟ ଅଧିକାରୀ, ବିଭାଗୀୟ କର୍ମଚାରୀମାନେ ନୂତନ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବି ନାରାୟଣ ତ୍ରିପାଠୀଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବି ନାରାୟଣ ତ୍ରିପାଠୀ ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ବୌଦ୍ଧର ପୂର୍ବତନ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେରଙ୍କ ରାୟଗଡ଼ା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଭାବେ ବଦଳି କରାଯାଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମା ବ୍ଲକ ଖମନମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଅନୁଷ୍ଠିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳ 72ଟି ଅଭିଯୋଗର ତତ୍କାଳ ସମାଧାନ କରିଛନ୍ତି। ଏହା ସହିତ 16 ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଶିବିରରେ ସମୁଦାୟ 156 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 152 ଗୋଟି ବ୍ୟକ୍ତିଗତ ମାମଲା ଓ 4 ଗୋଟି ବିଭିନ୍ନ ଗ୍ରାମର ସାମୂହିକ ମାମଲା ରହିଥିଲା। ଏହି ଶିବିରରେ 122 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଶିବିରରେ ରେଡ୍କ୍ରସ୍ ପାଣ୍ଠିରୁ 2 ଜଣ ହିତାଧିକାରୀଙ୍କୁ 4000 ଟଙ୍କା ଦିଆଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ 8 ଜଣଙ୍କୁ 50,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଛି। ଏଥିସହିତ 3 ଜଣ ହିତାଧିକାରୀଙ୍କୁ ଟ୍ରାଇସାଇକେଲ ଓ 3 ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଶିବିରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ରାଉତ, ବିଡିଓଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଟାଉନହଲ୍ ସାମ୍ନା ଏଟିଏମ୍ରୁ ଆଜି ମଧ୍ୟାହ୍ନରେ ଟଙ୍କା ଉଠାଣ ବେଳେ ଜଣେ ବୟସ୍କ ବ୍ୟକ୍ତିଙ୍କଠାରୁ ଏଟିଏମ୍ କାର୍ଡ ଝାମ୍ପି ନେଇ ଯୁବକ ଫେରାର ହୋଇଯାଇଥିବା ସଦର ଥାନାରେ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଫେରାର ହୋଇଯାଇଥିବା ଯୁବକ ଜଣକ ଏବେ ପୋଲିସ କବ୍ଜାରେ ରହିଛି। ସୂଚନା ପ୍ରକାରେ ବଘିଆପଡ଼ା ଗ୍ରାମର ପୁରନ୍ଦର ମଲ୍ଲିକ ନିଜ ସ୍ତ୍ରୀଙ୍କ ନାମରେ ଥିବା ଏକ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ବୌଦ୍ଧ ଆସିଥିଲେ। ବୌଦ୍ଧ ଟାଉନହଲ୍ ସାମ୍ନା ଏଟିଏମ୍ରୁ ଟଙ୍କା ଉଠାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପୁରନ୍ଦର ମଲ୍ଲିକ ଅସଫଳ ହୋଇଥିଲେ। ପାଖରେ ଛିଡ଼ା ହୋଇଥିବା ଜଣେ ଅଚିହ୍ନା ଯୁବକ ସହାୟତା କରିବାକୁ ଯାଇ ତାଙ୍କ ଟଙ୍କା ତ ଉଠାଇ ଦେଇଥିଲେ, ପରେ ପୁରନ୍ଦରଙ୍କ ଠାରୁ ଏଟିଏମ୍ କାର୍ଡଟି ଝାମ୍ପି ନେଇ ପଳାଇଥିଲେ। ଏନେଇ ପୁରନ୍ଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରି ଯୁବକଙ୍କ ବାଇକ୍ ନମ୍ବର ସାହାଯ୍ୟରେ ବୌଦ୍ଧ ବାଉଁଶୁଣୀ ରାସ୍ତାରେ ପଳାଇ ଯାଉଥିବା ଯୁବକଙ୍କୁ ଧରିବାରେ ସଫଳ ହୋଇଥିଲେ। ଏ ଘଟଣା ନେଇ ପୋଲିସ ଯୁବକଙ୍କୁ ଅଟକ ରଖିବା ସହ ଅଧିକ ତଦନ୍ତ ଚଳାଇଛି। ବୌଦ୍ଧର ଐତିହାସିକ ଗନ୍ଧ୍ରାଡ଼ି ପୀଠ ସମେତ ବିଭିନ୍ନ ଶୈବାଳୟରେ ଶ୍ରାବଣ ସୋମବାରରେ ଆଜି କାଉଡ଼ିଆଙ୍କ ଭିଡ଼ ଲାଗି ରହିଛି। ଶ୍ରାବଣ ମାସ ହେଉଛି ଶିବଙ୍କ ଜନ୍ମ ମାସ। ଏ ମାସରେ ଶିବଙ୍କଠାରେ ଜଳ ଲାଗି କଲେ ନିଜ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କିମ୍ବଦନ୍ତୀ ରହିଛି। ଆଜି ଶ୍ରାବଣ ମାସର ସୋମବାର ହୋଇଥିବାରୁ ବୌଦ୍ଧର ଐତିହାସିକ ଗନ୍ଧ୍ରାଡ଼ି ପୀଠ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶୈବପୀଠଗୁଡ଼ିକରେ କାଉଡ଼ିଆମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ଗନ୍ଧ୍ରାଡ଼ିରେ ଯୁଗ୍ମ ମନ୍ଦିର ହର ହରିଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ କାଉଡ଼ିଆମାନେ ନଦୀରୁ ଜଳ ଧରି ବହୁ ସମୟ ଧରି ଜଳ ଲାଗି କରିବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। କାଉଡ଼ିଆମାନଙ୍କ ସୁବିଧା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ପକ୍ଷରୁ କାଉଡ଼ିଆଙ୍କ ସେବା ଲାଗି ଅନେକ ବ୍ୟବସ୍ଥା କରାଯାଇଥିଲା। ତେବେ ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସେହିପରି ବୌଦ୍ଧ ସହରର ଐତିହାସିକ ରାମନାଥ ବାବା, ଚନ୍ଦ୍ରଚୂଡ଼ ବାବା, ମାତଙ୍ଗେଶ୍ୱର ବାବା, ପଲା, ସରସରା, କରଡ଼ି, ସିଦ୍ଧପୁର, ରାମଗଡ଼, ହରଭଙ୍ଗା, ହରେକୃଷ୍ଣପୁର ଆଦି ଶୈବପୀଠରେ କାଉଡ଼ିଆମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହରଭଙ୍ଗା ବ୍ଲକ ତିଲେଶ୍ୱର ଗ୍ରାମର ଫକୀର ସାହୁଙ୍କ ଘର ମଧ୍ୟରୁ ଆଜି ସକାଳେ 4 ଫୁଟ ଲମ୍ବର ଗୋଖୁରା ନାଗସାପ ଉଦ୍ଧାର କରାଯାଇଛି। ତିଲେଶ୍ୱର ପଞ୍ଚାୟତର ସଦର ମହକୁମା ତିଲେଶ୍ୱର ଗ୍ରାମର ଫକୀର ସାହୁଙ୍କ ଘର ମଧ୍ୟକୁ ଏକ 4 ଫୁଟ ଲମ୍ବର ଗୋଖୁରା ନାଗସାପ ପଶିଯାଇଥିଲା। ଫକୀର ସାହୁଙ୍କ ପରିବାର ସଦସ୍ୟଙ୍କ ସୂଚନା ମତେ ଗୋଖୁରା ନାଗସାପଟି ବାହାରୁ ଆସି ଘର ମଧ୍ୟକୁ ପଶିଯାଇଥିଲା। ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟ ସାପ ଧରାଳି ଖଜୁରିଆ ଗ୍ରାମର ପ୍ରାଣେଶ୍ୱର ସାହୁଙ୍କୁ ଫକୀର ସାହୁଙ୍କ ପରିବାର ସଦସ୍ୟ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ପ୍ରାଣେଶ୍ୱର ସାହୁ ଆସି ଘର ମଧ୍ୟରୁ 4 ଫୁଟ ଲମ୍ବର ଗୋଖୁରା ନାଗସାପକୁ ଉଦ୍ଧାର କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।